ରାଧାକୃଷ୍ଣ, ଜୟ ଜଗନ୍ନାଥ। ତ ଏବେ ଆମେ ପହଞ୍ଚିଗଲୁ, ମାନେ ଆପଣମାନେ ପୂର୍ବ ବ୍ଲଗରେ ଦେଖିଥିଲେ ଏମିତି। ତାପରେ ଏବେ ପହଞ୍ଚିଗଲୁ ଆମେ ସାନଘାଘରା। ଆଉ ଆଜି ତ ରବିବାର, ବହୁତ ଭିଡ଼ ଅଛି ସାନଘାଘରାରେ। ଦେଖନ୍ତୁ, ବର୍ତ୍ତମାନ ଏଠି ଆଚାର, ତା ସହିତ ସବୁ ପ୍ରକାର 20-30 ପ୍ରକାର ଆଚାର ଏଠି ମିଳୁଛି। ଆଉ ଏଠି ସବୁ ଫ୍ରୁଟ୍ସର, ସବୁ ପ୍ରକାର ଫ୍ରୁଟ୍ସର ପୁରା ଭିଟାମିନ୍ ଭରା ଖାଦ୍ୟ ପୁରା ରହିଛି। ଆଉ ଏ କ'ଣ ଦିଦି? ସପୁରୀ ଖାଉଛୁ। ବର୍ତ୍ତମାନ ଚାଲୁ ପୁରା ସାନଘାଘରା ପୁରା ବୁଲିବୁ, ପୁରା ଭିଜିଟ୍ କରିବୁ। ଆସିସାରିଲା ପରେ ଏଇଠୁ ବୋଟିଂ କରିବୁ। ଏବେ ବର୍ତ୍ତମାନ ଯାଉଛୁ ପୁରା ଝରଣା ପାଖକୁ ଯିବୁ, ଝରଣାଠୁ ଆସିବୁ। ବର୍ଷ ପାଖେଇଛି, ସେଥିପାଇଁ ଏତେ ଭିଡ଼ ଲାଗୁଛି, କେବେ ଏତେ ଭିଡ଼ ହୁଅନ୍ତିନି। ବର୍ତ୍ତମାନ ଆମେ ଭିତରକୁ ପଶି ଆସିଛୁ। ବର୍ତ୍ତମାନ ମୁଁ ପାହାଚ ଚଢି ଚଢି ଯାଉଛି। ହଠାତ୍ ଆମେ ଦେଖିବାକୁ ପାଇଲୁ ଦିଟା ଭାଲୁ। ଭାଲୁ ପାଖରେ ଆମର ବାଘ ବର୍ତ୍ତମାନ ଅଛି ଭିତରେ। ଆଉ ନନ୍ଦନକାନନ ଭିଡ଼ରେ ପଶି ଯାଇଛୁ। ବାଘ ବିଲୁଆ ଦେଖିବା ପାଇଁ ବହୁତ, ଦେଖ ବହୁତ ବଡ ଡାଇନୋସର, କୃତ୍ରିମ, ପ୍ରାକୃତିକ ନୁହେଁ, ସରି। ଦେଖନ୍ତୁ, ପୁରା ପାଖାପାଖି 2000 ପାହାଚ ଚଢି ସାରିଲୁଣି। ଲୋକ ଆସୁଛନ୍ତି, ଆଜି ଭିଡ଼ ବହୁତ ପ୍ରବଳ। ପିଲାମାନେ, ସ୍କୁଲ ପିଲାମାନେ ଆସୁଛନ୍ତି। ବହୁତ ଭିଡ଼, ବହୁତ। ବଢିଆ ବୋଟିଂ ଚାଲିଛି ଦେଖନ୍ତୁ। ବୋଟିଂ ପାଇଁ କେତେ ଲାଇନ ଲଗେଇଛନ୍ତି ଦେଖନ୍ତୁ। ଆମେ ଆସି ବୋଟିଂ କରିବୁ। ଏଇଟା ଆମର ଲାଷ୍ଟ ସାନଘାଘରା ପୁରା ଲାଷ୍ଟ ଥିଲା, ଆଉ ସମସ୍ତେ ପହଞ୍ଚିଗଲୁ। ଏଇଠୁ ପୁଣି ଆମର ବ୍ୟାକ୍ କରିବୁ।
ଆମର ଚିନ୍ତାମଣି ସାର୍ ଚାହିଁଲେ କାଳେ ମୁଁ ଆସିବିନି ଫଟୋରେ, ତେଣୁକରି ସେ ଟିକେ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।